ପରଜଙ୍ଗରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉତ୍ସବ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ବିଭିନ୍ନ ଗାଁରେ ରହିଥିବା ଜଗନ୍ନାଥ ମନ୍ଦିରରେ ସୋମବାର ଦିନ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଗଡ଼ପରଜଙ୍ଗ ଗାଁ ଚଉପାଢ଼ୀ ପ୍ରାଙ୍ଗଣରେ ରହିଥିବା ପତିତପାବନ ମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦେବସ୍ନାନ ପୂର୍ଣ୍ଣିମା ଉତ୍ସବ ସ୍ୱତନ୍ତ୍ର ନିଆରା ରହିଥିଲା। ସୋମବାର ସକାଳୁ ମନ୍ଦିରର ମୁଖ୍ୟ ପୂଜକ ବସନ୍ତ କୁମାର ଦାସ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ସାରି ସେବାୟତମାନେ ରତ୍ନ ମଣ୍ଡପରୁ ତିନି ଠାକୁରଙ୍କୁ ବାହାରକୁ ପହଣ୍ଡିରେ ଆଣି ସ୍ନାନ ମଣ୍ଡପରେ ବିଜେ କରାଇଥିଲେ। ସ୍ନାନ ମଣ୍ଡପରେ ପବିତ୍ର ଜଳରେ ଚତୁର୍ଦ୍ଧାମୂର୍ତ୍ତି ମହାସ୍ନାନ କରିଥିଲେ। ପରେ ସେବାୟତମାନେ ଠାକୁରଙ୍କୁ ଅଣସର ଘରକୁ ନେଇଥିଲେ। ଠାକୁରଙ୍କୁ ଅନ୍ତିମ ପର୍ଯ୍ୟାୟରେ ଗ୍ରାମବାସୀ ଓ ଅନ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରିଥିଲେ। ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା ବାଦ୍ୟରେ ମନ୍ଦିର ପରିସର ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ଦୃଶ୍ୟ ଦେଖିବାକୁ ମିଳିଥିଲା। ଠାକୁରଙ୍କ ସ୍ନାନ ସମୟରେ ସେବାୟତ ସ୍ୱତ ଦାସ, ସୁଶାନ୍ତ ଦାସ, ନଣ୍ଡା ତ୍ରିପାଠୀ ଓ ଅନ୍ୟ ସହଯୋଗୀ ସେବାୟତମାନଙ୍କ ସହଯୋଗରେ ଦେବସ୍ନାନ ପୂର୍ଣ୍ଣିମା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଗ୍ରାମ୍ୟ କମିଟି ସଭାପତି ସୁବ୍ରତ କୁମାର ପରିଡ଼ା, ସମ୍ପାଦକ ସୁବଳ ଦଳବେହେରା, ପ୍ରଭାତ ତ୍ରିପାଠୀ, ପୂର୍ବତନ ଗ୍ରାମ୍ୟ କମିଟି ସଭାପତି ହେମନ୍ତ କୁମାର ସାମଲ ସମେତ ଗ୍ରାମବାସୀ ସହଯୋଗ କରିଥିଲେ। ସେହିପରି ଗାଁର ବଡ଼ଦାଣ୍ଡ ସାହିର ଠାକୁର ଏହି ମନ୍ଦିରକୁ ଆସି ପବିତ୍ର ଜଳରେ ଚତୁର୍ଦ୍ଧାମୂର୍ତ୍ତି ମହାସ୍ନାନ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।